ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ପ୍ରଥମ ରାଜମଣ୍ଡଳୀ ଅଧ୍ୟାୟ 13। ବେଥେଲ ବିରୁଦ୍ଧରେ ପ୍ରବଚନ। ଧୂପାର୍ଚନା କରିବା ପାଇଁ ବଳିପୀଠ ସମୀପରେ ଜେରୋବୋଆମ ଦଣ୍ଡାୟମାନ ହୋଇଥିବା ସମୟରେ ପ୍ରଭୁଙ୍କ ନିର୍ଦ୍ଦେଶ ମୁତାବକ ଜଣେ ଦିବ୍ୟ ପୁରୁଷ ଯୁଦାଠାରୁ ବେଥେଲକୁ ଆସିଲେ। ପ୍ରଭୁଙ୍କ ଆଦେଶାନୁଯାୟୀ ସେହି ବଳିପୀଠ ବିରୁଦ୍ଧରେ ସେ ଉଚ୍ଚ ସ୍ୱରରେ କହିଲେ, ବଳିପୀଠ, ହେ ବଳିପୀଠ, ପ୍ରଭୁ ଏହା କହନ୍ତି, ଦାବିଦଙ୍କ ଭବନରେ ଯୋଶୀୟା ନାମରେ ଜଣେ ପୁତ୍ର ଜାତ ହେବ। ଯେଉଁ ଉଚ୍ଚ ପୂଜାସ୍ଥଳୀ ମାନଙ୍କର ଯାଜକବୃନ୍ଦ ତୁମ ଉପରେ ଧୂପାର୍ଚନା କରନ୍ତି, ସେମାନଙ୍କୁ ତୁମ ଉପରେ ସେହି ନୈବେଦ୍ୟ ସ୍ୱରୂପ ଉତ୍ସର୍ଗ କରିବେ। ମାନବ ଅସ୍ଥି ସମୂହ ତୁମ ଉପରେ ଦଗ୍ଧୀଭୂତ ହେବ। ସେହି ଦିନ ଏକ ସଂକେତ ଦେଇ ସେ ପୁଣି କହିଲେ, ପ୍ରଭୁ ହିଁ ଏହା କହନ୍ତି, ଏହାର ସଂକେତ ଏହା, ଏହି ବଳିପୀଠ ଫାଟିଯାଇ ତଦୁପରିସ୍ଥିତ ଭସ୍ମ ବିକ୍ଷିପ୍ତ କରାହେବ। ବେଥେଲସ୍ଥ ବଳିପୀଠ ବିରୁଦ୍ଧରେ ସେହି ଦିବ୍ୟ ପୁରୁଷଙ୍କ ଦ୍ୱାରା କଥିତ ବାକ୍ୟ ଶୁଣି ଜେରୋବୋଆମ ବଳିପୀଠ ସମୀପରେ ଦଣ୍ଡାୟମାନ ହୋଇ ହସ୍ତ ବିସ୍ତାର ପୂର୍ବକ ଆଦେଶ ଦେଲେ, ତାକୁ ଧରିନିଅ। ତତ୍କ୍ଷଣାତ୍ ଦିବ୍ୟପୁରୁଷଙ୍କ ଅଭିମୁଖରେ ବିସ୍ତୃତ ଜେରୋବୋଆମଙ୍କ ହସ୍ତ ଟାଣ ହୋଇଗଲା। ସେ ତାହା ସଙ୍କୁଚିତ କରି ପାରିଲେ ନାହିଁ। ପ୍ରଭୁଙ୍କ ବଚନ ମୁତାବକ ସେହି ଦିବ୍ୟ ପୁରୁଷ ଯେଉଁ ସଂକେତ ଦେଇଥିଲେ, ତଦନୁଯାୟୀ ସେହି ବଳିପୀଠ ଫାଟିଗଲା ଓ ତଦୁପରିସ୍ଥ ଭସ୍ମ ବିକ୍ଷିପ୍ତ ହେଲା। ସେ ସମୟରେ ରାଜା ଦିବ୍ୟ ପୁରୁଷଙ୍କୁ କହିଲେ, ପ୍ରଭୁ ତୁମ ଈଶ୍ୱରଙ୍କ ଅନୁଗ୍ରହ ଭିକ୍ଷା କର ଓ ସେ ଯେପରି ମୋର ହସ୍ତକୁ ଆରୋଗ୍ୟ କରନ୍ତି, ସେଥିପାଇଁ ମୋ ନିମନ୍ତେ ପ୍ରାର୍ଥନା କର। ତହୁଁ ସେହି ଦିବ୍ୟ ପୁରୁଷ ପ୍ରଭୁଙ୍କ ଅନୁଗ୍ରହ ଭିକ୍ଷା କଲେ। ଫଳରେ ରାଜାଙ୍କ ହସ୍ତ ପୂର୍ବ ଭଳି ଆରୋଗ୍ୟ ଲାଭ କଲା। ଏହାପରେ ରାଜା ସେହି ଦିବ୍ୟ ପୁରୁଷଙ୍କୁ କହିଲେ, ତୁମେ ମୋ ସହ ଗୃହକୁ ଆସି ଆତିଥ୍ୟ ଗ୍ରହଣ କର। ମୁଁ ତୁମକୁ ଏକ ଉପହାର ପ୍ରଦାନ କରିବି। କିନ୍ତୁ ଦିବ୍ୟ ପୁରୁଷ ରାଜାଙ୍କୁ କହିଲେ, ତୁମ ରାଜ୍ୟର ଅର୍ଦ୍ଧାଂଶ ମୋତେ ପ୍ରଦାନ କଲେ ମଧ୍ୟ ମୁଁ ତୁମ ସହ ଗୃହରେ ପ୍ରବେଶ କରିବି ନାହିଁ। ମୁଁ ଏହି ସ୍ଥାନରେ କିଛି ଆହାର କରିବି ନାହିଁ କିମ୍ବା ଜଳପାନ ମଧ୍ୟ କରିବି ନାହିଁ। କାରଣ ପ୍ରଭୁ ବଚନ ମୋତେ ନିର୍ଦ୍ଦେଶ ଦେଇଅଛି ଯେ ରୁଟି ଆହାର କରିବ ନାହିଁ କିମ୍ବା ଜଳପାନ କରିବ ନାହିଁ ଓ ଗନ୍ତବ୍ୟ ପଥ ଦେଇ ପ୍ରତ୍ୟାବର୍ତ୍ତନ କରିବ ନାହିଁ। ସୁତରାଂ ସେ ଅନ୍ୟ ଏକ ପଥ ଦେଇ ପ୍ରସ୍ଥାନ କଲେ ଏବଂ ବେଥେଲ ଅଭିମୁଖୀ ପଥ ବ୍ୟତୀତ ଅନ୍ୟ ଏକ ପଥ ଦେଇ ସେ ଫେରିଗଲେ। ସେ ସମୟରେ ଜଣେ ବୟୋବୃଦ୍ଧ ପ୍ରବକ୍ତା ବେଥେଲରେ ଅବସ୍ଥାନ କରିଥିଲେ। ତାଙ୍କ ପୁତ୍ରମାନେ ଆସି ଯାହା କିଛି ସେହି ଦିବ୍ୟ ପୁରୁଷ ସେଦିନ ବେଥେଲରେ ସାଧନ କରିଥିଲେ ଓ ଯେଉଁ ସମସ୍ତ ବାକ୍ୟ ରାଜାଙ୍କ ଉଦ୍ଦେଶ୍ୟରେ କହିଥିଲେ, ସେ ସମସ୍ତ ନିଜ ପିତାଙ୍କ ନିକଟରେ ବର୍ଣ୍ଣନା କଲେ। ସେ ସେମାନଙ୍କୁ ପଚାରିଲେ, କେଉଁ ପଥ ଦେଇ ସେହି ଦିବ୍ୟ ପୁରୁଷ ଫେରିଗଲେ? ତହୁଁ ସେମାନେ ଯୁଦାରୁ ଆଗତ ସେହି ଦିବ୍ୟ ପୁରୁଷଙ୍କ ଗନ୍ତବ୍ୟ ପଥ ତାଙ୍କୁ ଦେଖାଇଦେଲେ। ସେ ନିଜ ପୁତ୍ରମାନଙ୍କୁ କହିଲେ, ତୁମେମାନେ ଗୋଟିଏ ଗଧକୁ ଜିନ୍ ପିନ୍ଧାଇ ଦିଅ। ତହୁଁ ସେମାନେ ଗଧକୁ ଜିନ୍ ପିନ୍ଧାଇ ଓ ସେ ତାହା ଆରୋହଣ କଲେ। ଦିବ୍ୟ ପୁରୁଷଙ୍କ ଗନ୍ତବ୍ୟ ପଥ ଦେଇ ଯାତ୍ରା କରି ସେହି ବୃଦ୍ଧ ପ୍ରବକ୍ତା ଦିବ୍ୟ ପୁରୁଷଙ୍କୁ ଗୋଟିଏ ଓକ୍ ବୃକ୍ଷ ମୂଳରେ ଉପବିଷ୍ଟ ହୋଇଥିବା ଦେଖିଲେ। ସେ ପଚାରିଲେ, "ଯୁଦାରୁ ଆଗତ ସେହି ଦିବ୍ୟ ପୁରୁଷ କ'ଣ ତୁମେ?" ସେ ପ୍ରତ୍ୟୁତ୍ତର ଦେଲେ, "ହଁ, ମୁଁ ହିଁ ସେହି ବ୍ୟକ୍ତି।" ଏହାପରେ ସେ ତାଙ୍କୁ କହିଲେ, "ତୁମେ ମୋର ଗୃହକୁ ଆସି ମୋ ସହ ଭକ୍ଷଣ କର।" କିନ୍ତୁ ସେ କହିଲେ, "ତୁମ ସହ ଯିବା, ଗୃହରେ ପ୍ରବେଶ କରିବା କିମ୍ବା ଏହି ସ୍ଥାନରେ ତୁମ ଗହଣରେ ଭୋଜନ ପାନ କରିବା ପାଇଁ ମୋତେ ନିଷିଦ୍ଧ କରାହୋଇଅଛି। କାରଣ ପ୍ରଭୁ ମୋତେ ଏହି ଆଦେଶ ଦେଇଛନ୍ତି ଯେ ତୁମେ ସେଠାରେ ରୁଟି ଭକ୍ଷଣ କିମ୍ବା ଜଳପାନ କରିବ ନାହିଁ ଓ ତୁମ ଗନ୍ତବ୍ୟ ପଥ ଦେଇ ପ୍ରତ୍ୟାବର୍ତ୍ତନ କରିବ ନାହିଁ। ସେ ସମୟରେ ସେହି ବୃଦ୍ଧ ପ୍ରବକ୍ତା ତାଙ୍କୁ କହିଲେ, "ତୁମ ସଦୃଶ ମୁଁ ମଧ୍ୟ ଜଣେ ପ୍ରବକ୍ତା ଅଟେ। ଜଣେ ଦୂତଙ୍କ ଜରିଆରେ ପ୍ରଭୁ ମୋତେ ଏହିପରି କହିଛନ୍ତି, ରୁଟି ଭୋଜନ ତଥା ଜଳପାନ କରିବା ପାଇଁ ତୁମେ ତାଙ୍କୁ ଗୃହକୁ ନେଇ ଆସ। କିନ୍ତୁ ଯାହା ସେ କହିଥିଲେ ତାହା ମିଥ୍ୟା ବଚନ ଥିଲା। ତଥାପି ଦିବ୍ୟ ପୁରୁଷ ତାଙ୍କ ସହ ଯାଇ ଆହାର ଗ୍ରହଣ କଲେ ଓ ଜଳପାନ କଲେ। ସେମାନେ ଭକ୍ଷଣ କରିବା ସମୟରେ ଦିବ୍ୟ ପୁରୁଷଙ୍କୁ ଡକାଇ ଆଣିଥିବା ସେହି ପ୍ରବକ୍ତାଙ୍କ ପାଇଁ ଦିବ୍ୟ ବଚନ କଥିତ ହେଲା। ଯୁଦାରୁ ଆଗତ ଦିବ୍ୟ ପୁରୁଷଙ୍କୁ ସେ ଉଚ୍ଚ ସ୍ୱରରେ କହିଲେ, "ପ୍ରଭୁ ଏହା କହନ୍ତି, ତୁମେ ପ୍ରଭୁଙ୍କ ବଚନର ଅନୁଗତ ହୋଇନାହଁ ଓ ପ୍ରଭୁ ତୁମ ଈଶ୍ୱର ପ୍ରଦତ୍ତ ଆଜ୍ଞା ତୁମେ କାର୍ଯ୍ୟକାରୀ କଲ ନାହିଁ। ବରଂ ତୁମେ ପ୍ରତ୍ୟାବର୍ତ୍ତନ କରିଅଛ ଏବଂ ଯେଉଁଠି ରୁଟି ଭକ୍ଷଣ କରିବ ନାହିଁ ଓ ଜଳପାନ କରିବ ନାହିଁ ବୋଲି ତୁମ ଉଦ୍ଦେଶ୍ୟରେ ଆଦେଶ ଦିଆଯାଇଥିଲା, ସେ ସ୍ଥାନରେ ତୁମେ ଭୋଜନ ପାନ କରିଅଛ। ସୁତରାଂ ତୁମ ମୃତ ଶରୀର ତୁମ ପିତୃପୁରୁଷଙ୍କ କବର ସ୍ଥାନରେ ସମାଧିସ୍ଥ ହେବ ନାହିଁ।" ଭକ୍ଷଣ ପରେ ନିଜ ସଙ୍ଗରେ ଘେନି ଆସିଥିବା ଦିବ୍ୟ ପୁରୁଷଙ୍କ ପାଇଁ ଗଧକୁ ସେ ଜିନ୍ ପିନ୍ଧାଇ ଦେଲେ। ଯାତ୍ରା ପଥରେ ଗୋଟିଏ ସିଂହ ତାଙ୍କର ସମ୍ମୁଖୀନ ହୋଇ ତାଙ୍କୁ ନିଧନ କଲା ଓ ତାଙ୍କ ମୃତ ଶରୀରକୁ ଯାତ୍ରା ପଥରେ ନିକ୍ଷେପ କଲା। ମୃତଦେହ ସମୀପରେ ଗଧ ତଥା ସିଂହ ଦଣ୍ଡାୟମାନ ହୋଇ ରହିଲେ। ପଥିକମାନେ ଯାତ୍ରା ପଥରେ ଶାୟିତ ମୃତ ଶରୀର ଓ ତାର ପାର୍ଶ୍ୱରେ ଦଣ୍ଡାୟମାନ ସିଂହକୁ ଦେଖିଲେ ଏବଂ ବୃଦ୍ଧ ପ୍ରବକ୍ତା ଯେଉଁ ନଗରରେ ବାସ କରିଥିଲେ, ସେମାନେ ସେହିଠାକୁ ଆସି ଏହି ବୃତ୍ତାନ୍ତ ଜଣାଇଲେ। ଦିବ୍ୟ ପୁରୁଷଙ୍କୁ ନିଜ ସଙ୍ଗରେ ନେଇ ଆସିଥିବା ସେହି ପ୍ରବକ୍ତା ଏହା ଶୁଣି କହିଲେ, ପ୍ରଭୁଙ୍କ ବଚନରେ ଅନୁଗତ ହୋଇନଥିବା ସେହି ଦିବ୍ୟ ପୁରୁଷଙ୍କର ହିଁ ସେହି ଶରୀର ଅଟେ। ତାଙ୍କ ଉଦ୍ଦେଶ୍ୟରେ କଥିତ ବଚନ ମୁତାବକ ପ୍ରଭୁ ତାଙ୍କୁ ସିଂହ ହାବୁଡ଼ରେ ପକାଇଛନ୍ତି ଓ ସିଂହ ତାଙ୍କୁ ଛିନ୍ନ ବିଚ୍ଛିନ୍ନ କରି ବଧ କରିଅଛି। ତତ୍ପରେ ସେ ନିଜ ପୁତ୍ରମାନଙ୍କୁ କହିଲେ, "ତୁମେମାନେ ଗୋଟିଏ ଗଧକୁ ଜିନ୍ ପିନ୍ଧାଇ ଦିଅ।" ସେମାନେ ଗଧକୁ ଜିନ୍ ପିନ୍ଧାଇଲେ। ସେ ଯାଇ ଦିବ୍ୟ ପୁରୁଷଙ୍କ ମୃତ ଶରୀର ଯାତ୍ରା ପଥରେ ଶାୟିତ ଥିବା ଓ ଗଧ ତଥା ସିଂହ ତା ସମୀପରେ ଦଣ୍ଡାୟମାନ ଥିବା ଦେଖିବାକୁ ପାଇଲେ। ସିଂହଟି ମୃତ ଶରୀରକୁ ଆହାର କରିନଥିଲା କିମ୍ବା ଗଧକୁ ଆକ୍ରମଣ କରିନଥିଲା। ତାଙ୍କ ସକାଶେ ଶୋକ ପ୍ରଦର୍ଶନ କରିବା ଓ ତାଙ୍କୁ କବର ଦେବା ଉଦ୍ଦେଶ୍ୟରେ ବୃଦ୍ଧ ପ୍ରବକ୍ତା ଦିବ୍ୟ ପୁରୁଷଙ୍କ ମୃତ ଶରୀରକୁ ଗଧ ଉପରେ ଲଦି ନଗରୀକୁ ନେଇ ଆସିଲେ। ସେ ନିଜ ପାଇଁ ପ୍ରସ୍ତୁତ ସମାଧି ସ୍ଥାନରେ ମୃତ ଶରୀରକୁ ସମାଧିସ୍ଥ କଲେ ଓ ସେମାନେ "ହାୟ, ହେ ମୋର ଭ୍ରାତା" ବୋଲି କହି ତାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରଦର୍ଶନ କଲେ। ତାଙ୍କୁ ସମାଧିସ୍ଥ କରିବା ପରେ ବୃଦ୍ଧ ପ୍ରବକ୍ତା ନିଜ ପୁତ୍ରମାନଙ୍କୁ କହିଲେ, ମୁଁ ଯେବେ ମୃତ୍ୟୁବରଣ କରିବି, ତେବେ ଦିବ୍ୟ ପୁରୁଷଙ୍କୁ କବର ଦେଇଥିବା ସ୍ଥାନରେ ମୋତେ ମଧ୍ୟ ସମାଧିସ୍ଥ କରିବ। ମୋର ଅସ୍ଥିଗୁଡ଼ିକ ତାଙ୍କର ଅସ୍ଥି ସମୂହ ନିକଟରେ ନିକ୍ଷେପ କରିବ। ବେଥେଲରେ ନିର୍ମିତ ବଳିପୀଠ ଓ ସାମାରିଆ ଦେଶ ମଧ୍ୟବର୍ତ୍ତୀ ନଗରୀମାନଙ୍କର ଉଚ୍ଚ ପୂଜାସ୍ଥଳୀମାନଙ୍କ ବିରୁଦ୍ଧରେ ପ୍ରଭୁଙ୍କ ବଚନ ଅନୁଯାୟୀ ସେ ଯାହା କିଛି କହିଛନ୍ତି, ସେ ସମସ୍ତ ନିଶ୍ଚୟ ସଂଘଟିତ ହେବ। ଏହାପରେ ଯିରୋବମ ତାଙ୍କ ଅଧର୍ମ କର୍ମାବଳୀରୁ ବିମୁଖ ହେଲେ ନାହିଁ, ବରଂ ସମସ୍ତ ଜନବିଭାଗ ମଧ୍ୟରୁ କେତେକ ବ୍ୟକ୍ତିଙ୍କୁ ଉଚ୍ଚ ପୂଜାସ୍ଥାନମାନଙ୍କ ଉଦ୍ଦେଶ୍ୟରେ ସେ ଯାଜକୀୟ ପଦବୀରେ ନିଯୁକ୍ତି କଲେ। ଯେଉଁମାନେ ଯାଜକ ହେବା ପାଇଁ ଆଶା ପୋଷଣ କରିଥିଲେ, ସେମାନଙ୍କୁ ଉଚ୍ଚ ପୂଜା ସ୍ଥାନମାନଙ୍କ ଯାଜକ ରୂପେ ସେ ନିୟୋଜିତ କଲେ। ଭୂବକ୍ଷରୁ ନିଶ୍ଚିହ୍ନ କରି ବିନଷ୍ଟ କରିପାରୁଥିବା ଭଳି ତାହା ଯିରୋବମଙ୍କ ଭବନ ବିପକ୍ଷରେ ଏକ ପାପ ହେଲା। ଅଧ୍ୟାୟ 14। ଯିରୋବମଙ୍କ ପ୍ରତି ଶାସ୍ତି ବିଧାନ। ସେହି ଦିନମାନଙ୍କରେ ଯିରୋବମଙ୍କ ପୁତ୍ର ଆବିଜା ରୋଗ ପ୍ରପୀଡ଼ିତ ହେଲା। ଯିରୋବମ ନିଜ ପତ୍ନୀଙ୍କୁ କହିଲେ, ତୁମେ ମୋର ପତ୍ନୀ ଅଟ। ଏହା କେହି ଜାଣି ନ ପାରିବା ଭଳି ତୁମେ ଉଠି ଛଦ୍ମବେଶ ଧାରଣ କରି ଶୀଲୋ ପର୍ଯ୍ୟନ୍ତ ଯାତ୍ରା କର। ମୁଁ ଯେ ଏହି ଜନତାର ରାଜା ହେବି, ଏପରି ଯିଏ ମୋତେ କହିଥିଲେ, ସେହି ପ୍ରବକ୍ତା ଆହିଜା ସେଠାରେ ଅବସ୍ଥାନ କରୁଛନ୍ତି। 10 ଖଣ୍ଡ ରୁଟି, କେତେକ ପିଷ୍ଟକ ଓ ମଧୁପୂର୍ଣ୍ଣ ଏକ ପାତ୍ର ସଙ୍ଗରେ ନେଇ ତୁମେ ତାଙ୍କ ପାଖକୁ ଯାଅ। ବାଳକ ପ୍ରତି ଯାହା ଘଟିବ, ସେ ତାହା ତୁମକୁ ବିଦିତ କରିବେ। ଯିରୋବମଙ୍କ ପତ୍ନୀ ତଦନୁରୂପେ କାର୍ଯ୍ୟସାଧନ କଲେ। ସେ ଶୀଲୋ ପର୍ଯ୍ୟନ୍ତ ପ୍ରସ୍ଥାନ କରି ଆହିଜାଙ୍କ ବସତି ସ୍ଥାନରେ ଆସି ପହଞ୍ଚିଲା। ବାର୍ଦ୍ଧକ୍ୟ ଯୋଗୁଁ ନିଜ ଚକ୍ଷୁ ନିସ୍ତେଜ ହେବାରୁ ଆହିଜା କିଛି ଦେଖିପାରୁ ନଥିଲେ। ପ୍ରଭୁ ଆହିଜାଙ୍କୁ କହିଲେ, ରୋଗ ପ୍ରପୀଡ଼ିତ ନିଜ ପୁତ୍ର ସମ୍ପର୍କରେ ତୁମ ନିକଟରେ ଅନ୍ୱେଷଣ କରିବା ପାଇଁ ଯିରୋବମଙ୍କ ପତ୍ନୀ ଆସିଛନ୍ତି। କିନ୍ତୁ ତୁମେ ତାଙ୍କୁ ଏହିପରି କହିବ, ଅନ୍ୟ ଜଣେ ସାଧାରଣ ନାରୀ ଭଳି ଛଦ୍ମବେଶ ପୂର୍ବକ ସେ ଆସିଥିଲା, କିନ୍ତୁ ସେ ଯେବେ ଗୃହ କପାଟ ଦେଶରେ ଆସି ପହଞ୍ଚିଥିଲା, ତେବେ ତାର ପଦଚାଳନର ଶବ୍ଦ ଶୁଣି ଆହିଜା କହିଲେ, ହେ ଯିରୋବମର ପତ୍ନୀ, ଗୃହକୁ ଆସ। ଅନ୍ୟ ଜଣେ ସାଧାରଣ ନାରୀ ସଦୃଶ ତୁମେ କାହିଁକି ଛଳନା କରୁଅଛ? ତୁମକୁ ଦୁର୍ବହ ସମ୍ବାଦ ବିଦିତ କରିବା ପାଇଁ ମୁଁ ଆଦିଷ୍ଟ ହୋଇଅଛି। ତୁମେ ଯାଇ ଯିରୋବମଙ୍କୁ କୁହ, ପ୍ରଭୁ ଇସ୍ରାଏଲର ଈଶ୍ୱର ଏହିପରି କହନ୍ତି, ମୁଁ ତୁମକୁ ଜନତା ମଧ୍ୟରୁ ଉନ୍ନୀତ କରି ମୋର ସ୍ୱଜନ ଇସ୍ରାଏଲର ନେତା ରୂପେ ନିଯୁକ୍ତି ଦେଲି। ଦାବିଦଙ୍କ ଭବନରୁ ରାଜ୍ୟଟିକୁ ଛଡ଼ାଇ ନେଇ ମୁଁ ତୁମ ହସ୍ତରେ ସମର୍ପଣ କଲି। କିନ୍ତୁ ମୋ ଆଜ୍ଞାବଳୀକୁ କାର୍ଯ୍ୟକାରୀ କରି ମୋର ଦୃଷ୍ଟିରେ ଯାହା ନ୍ୟାଯ୍ୟ ତାହା ପୂର୍ଣ୍ଣ ହୃଦୟର ସହ ଅନୁସରଣ କରିଥିବା ମୋର ଦାସ ଦାବିଦର ଅନୁଗାମୀ ତୁମେ ହେଲ ନାହିଁ। ଏହା ବ୍ୟତୀତ ତୁମ ପୂର୍ବବର୍ତ୍ତୀ ଲୋକମାନଙ୍କ ଅପେକ୍ଷା ତୁମେ ଅଧିକ ଅନିଷ୍ଟ କାର୍ଯ୍ୟ କରିଅଛ। ତୁମେ ଅନ୍ୟ ଦେବ ତଥା ଛାଞ୍ଚରୁ ପ୍ରସ୍ତୁତ ପ୍ରତିମାଗୁଡ଼ିକୁ ନିର୍ମାଣ କରି ମୋତେ କୁପିତ କରିଅଛ ଏବଂ ମୋତେ ତୁମ ସମ୍ମୁଖରୁ ବିତାଡ଼ିତ କରିଅଛ। ସୁତରାଂ ମୁଁ ଯିରୋବମର ଭବନ ବିରୁଦ୍ଧରେ ମନ୍ଦ ଘଟାଇବି। ଇସ୍ରାଏଲର ପ୍ରତ୍ୟେକ ବୃଦ୍ଧ ବା ମୁକ୍ତ ପୁରୁଷକୁ ଯରୋବାମଠାରୁ ଉଚ୍ଛେଦ କରିବି ଓ ଗୋବରକୁ ସମ୍ପୂର୍ଣ୍ଣ ଦଗ୍ଧ କରୁଥିବା ଭଳି ମୁଁ ଯରୋବାମର ଗୃହକୁ ସମୂଳେ ବିନାଶ କରିବି। ଯରୋବାମର ଆତ୍ମୀୟ ମଧ୍ୟରୁ କେହି ଯଦି ନଗରୀ ମଧ୍ୟରେ ମୃତ୍ୟୁବରଣ କରେ, ତେବେ ସେମାନେ ଶ୍ୱାନମାନଙ୍କର ଆହାର ହେବେ ଏବଂ ଯିଏ ଖୋଲା ସ୍ଥାନରେ ମୃତ୍ୟୁମୁଖରେ ପତିତ ହେବ, ତାକୁ ଆକାଶର ବିହଙ୍ଗ ସମୂହ ଆହାର କରିବେ। କାରଣ ପ୍ରଭୁ ଏହା କହିଅଛନ୍ତି। ସୁତରାଂ ତୁମେ ଉଠି ନିଜ ଗୃହକୁ ଫେରିଯାଅ। ନଗରୀ ମଧ୍ୟରେ ତୁମେ ପଦଚାଳନ କରିବା ସମୟରେ ତୁମ ବାଳକ ମୃତ୍ୟୁବରଣ କରିବ। ସମସ୍ତ ଇସ୍ରାଏଲ ଜନତା ତା ପ୍ରତି ଶୋକ ପ୍ରକାଶ କରି ତାକୁ ସମାଧିସ୍ଥ କରିବେ। ଯରୋବାମର ଆତ୍ମୀୟମାନଙ୍କ ମଧ୍ୟରୁ କେବଳ ସେ କବର ସ୍ଥାନରେ ସମାଧିସ୍ଥ ହେବ, କାରଣ ଯରୋବାମର ବଂଶରୁ ପ୍ରଭୁ ଇସ୍ରାଏଲର ଈଶ୍ୱର ତା'ଠାରେ କିଛି ସଦ୍ଭାବ ଦେଖିବାକୁ ପାଇଛନ୍ତି। ଅଧିକନ୍ତୁ ପ୍ରଭୁ ଇସ୍ରାଏଲ ଉପରେ ଅନ୍ୟ ଜଣେ ରାଜାଙ୍କୁ ଉତ୍ଥାପିତ କରିବେ। ସେ ଯରୋବାମର ବଂଶରୁ ନିଶ୍ଚିହ୍ନ କରିବ। ଇସ୍ରାଏଲ ଆଶେରୀମ୍ ପ୍ରତିମୂର୍ତ୍ତିଗୁଡ଼ିକୁ ନିର୍ମାଣ କରି ପ୍ରଭୁଙ୍କୁ କୁପିତ କରାଇଥିବା ଯୋଗୁଁ ଜଳ ମଧ୍ୟରେ ଦୋହଲୁଥିବା ନଳ ସଦୃଶ ସେ ଇସ୍ରାଏଲକୁ ଆଘାତ କରିବେ ଓ ସେମାନଙ୍କ ପିତୃପୁରୁଷମାନଙ୍କ ପାଇଁ ପ୍ରଦତ୍ତ ଏହି ବିଶିଷ୍ଟ ଦେଶରୁ ଇସ୍ରାଏଲକୁ ଉତ୍ପାଟନ କରି ୟୁଫ୍ରେଟିସ୍ ନଦୀର ଅପର ପାର୍ଶ୍ୱକୁ ବିକ୍ଷିପ୍ତ କରିବେ। ସ୍ୱୟଂ ପାପ କରିଥିବା ଓ ଇସ୍ରାଏଲକୁ ପାପ କରିବା ପାଇଁ ସୁଯୋଗ ଦେଇଥିବା ଯରୋବାମ ସକାଶୁ ହିଁ ପ୍ରଭୁ ଇସ୍ରାଏଲକୁ ପରିତ୍ୟାଗ କରିବେ। ଏହାପରେ ଯରୋବାମଙ୍କ ପତ୍ନୀ ସେଠାରୁ ପ୍ରସ୍ଥାନ କରି ତିର୍ସାକୁ ଫେରିଗଲା। ସେ ନିଜ ଗୃହର ଦ୍ୱାରବନ୍ଧର ସନ୍ନିକଟ ହେବା କ୍ଷଣି ବାଳକଟି ମରିଗଲା। ପ୍ରଭୁ ନିଜ ଦାସ ପ୍ରବକ୍ତା ଆହିଯାଙ୍କ ମାଧ୍ୟମରେ କଥିତ ନିଜ ବଚନ ମୁତାବକ ଇସ୍ରାଏଲୀୟ ଜନତା ତାକୁ କବର ଦେଇ ଶୋକ ପ୍ରକାଶ କଲେ। ଯରୋବାମଙ୍କ ଦ୍ୱାରା ସାଧିତ ଯୁଦ୍ଧ ଓ ତାଙ୍କର ରାଜ୍ୟ ଶାସନ ସମ୍ପର୍କୀୟ ଅନ୍ୟ ସମସ୍ତ କାର୍ଯ୍ୟକଳାପ ଇସ୍ରାଏଲୀୟ ରାଜାମାନଙ୍କ ଇତିବୃତ୍ତ ପୁସ୍ତକରେ ଲିପିବଦ୍ଧ। ଯରୋବାମ 22 ବର୍ଷ ବ୍ୟାପୀ ରାଜୁତି କଲେ। ତତ୍ପରେ ସେ ନିଜ ପିତୃପୁରୁଷମାନଙ୍କ ସଙ୍ଗରେ ମହାନିଦ୍ରାରେ ଶୟନ କଲେ। ତାଙ୍କର ପୁତ୍ର ନାଦାବ ତାଙ୍କ ସ୍ଥାନରେ ରାଜ୍ୟ ଶାସନର ଦାୟିତ୍ୱ ଗ୍ରହଣ କଲେ। ଯୁଦା ଦେଶର ରାଜାଗଣ ହେରୋବାମ। ସେ ସମୟରେ ସଲୋମନଙ୍କ ପୁତ୍ର ରେହୋବୋଆମ ଯୁଦାରେ ରାଜୁତି କରୁଥିଲେ। ନିଜ ରାଜତ୍ୱର ପ୍ରାରମ୍ଭରେ ତାଙ୍କୁ 41 ବର୍ଷ ବୟସ ହୋଇଥିଲା। ଇସ୍ରାଏଲୀୟ ଗୋଷ୍ଠୀ ସମୂହ ମଧ୍ୟରୁ ପ୍ରଭୁ ନିଜ ନାମର ପ୍ରତିଷ୍ଠା ସକାଶେ ମନୋନୀତ କରିଥିବା ଜେରୁସାଲେମ ନଗରୀରେ ସେ 17 ବର୍ଷ ଧରି କର୍ତ୍ତୃତ୍ୱ କଲେ। ତାଙ୍କର ମାତା ଥିଲା ଆମୋନୀୟ ନାରୀ ନାମା। ପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ଯୁଦା ତାହା ସାଧନ କଲା। ନିଜ ପିତୃପୁରୁଷମାନଙ୍କ ଦ୍ୱାରା କୃତ ପାପ ଅପେକ୍ଷା ଅଧିକ ପାପ କରି ସେମାନେ ପ୍ରଭୁଙ୍କୁ କ୍ରୋଧାନ୍ୱିତ କଲେ। ସେମାନେ ଉଚ୍ଚ ପୂଜାସ୍ଥଳୀ ତଥା ସ୍ତମ୍ଭ ନିର୍ମାଣ କଲେ ଓ ଉଚ୍ଚ ପାହାଡ଼ଗୁଡ଼ିକ ଉପରେ ଏବଂ ସବୁଜ ବୃକ୍ଷ ମୂଳରେ ଆଶେରୀମ୍ ପ୍ରତିମୂର୍ତ୍ତି ସମୂହ ସ୍ଥାପନ କଲେ। ପୁରୁଷ ବେଶ୍ୟାବୃତ୍ତି ରୀତି ସେଠାରେ ପ୍ରଚଳିତ ଥିଲା ଏବଂ ପ୍ରଭୁ ଇସ୍ରାଏଲ ଜନତା ସମ୍ମୁଖରୁ ତଡ଼ି ଦେଇଥିବା ଜାତି ସମୂହର ସର୍ବବିଧ ଜଘନ୍ୟ କାର୍ଯ୍ୟକଳାପ ସେମାନେ ସାଧନ କରୁଥିଲେ। ରାଜା ରେହୋବାମ ରାଜତ୍ୱର ପଞ୍ଚମ ବର୍ଷରେ ଇଜିପ୍ଟର ରାଜା ଶିଶାକ ଜେରୁସାଲେମ ଆକ୍ରମଣ କଲେ। ଦେବାଳୟ ତଥା ରାଜପ୍ରାସାଦରେ ସଞ୍ଚିତ ସମସ୍ତ ଧନ ସମ୍ପଦ ସେ ଲୁଣ୍ଠନ କଲେ। ସେ ସମସ୍ତ ସେ ନେଇଗଲେ। ସଲୋମନଙ୍କ ଦ୍ୱାରା ନିର୍ମିତ ସୁବର୍ଣ୍ଣ ଢାଳଗୁଡ଼ିକ ମଧ୍ୟ ସେ ଅପହରଣ କଲେ। ସେ ସମସ୍ତ ପରିବର୍ତ୍ତେ ରାଜା ରେହୋବାମ ପିତ୍ତଳରୁ ଢାଲଗୁଡ଼ିକ ନିର୍ମାଣ କରି ରାଜପ୍ରାସାଦ ପ୍ରହରୀ ସେନାପତିଙ୍କ ହସ୍ତରେ ସମର୍ପଣ କଲେ। ରାଜା ଦେବାଳୟକୁ ପରିଦର୍ଶନ କରୁଥିବା ସମସ୍ତ ସମୟରେ ପ୍ରହରୀମାନେ ତାହା ବହନ କରୁଥିଲେ ଓ ତତ୍ପରେ ତାହା ପ୍ରହରୀ ଭଣ୍ଡାର ଘରେ ସାଇତି ରଖୁଥିଲେ। ରେହୋବାମଙ୍କ ଦ୍ୱାରା ସମ୍ପାଦିତ ଅନ୍ୟ ସମସ୍ତ କାର୍ଯ୍ୟକଳାପ ଯୁଦାର ରାଜାମାନଙ୍କ ଇତିବୃତ୍ତ ପୁସ୍ତକରେ କ'ଣ ଲିପିବଦ୍ଧ ନୁହେଁ? ରେହୋବାମ ଓ ଜେରୋବାମଙ୍କ ମଧ୍ୟରେ ଅବିଶ୍ରାନ୍ତ ଭାବେ ସଂଗ୍ରାମ ହୋଇଥିଲା। ରେହୋବାମ ନିଜ ପିତୃପୁରୁଷମାନଙ୍କ ସହ ମହାନିଦ୍ରାରେ ଶୟନ କରି ଦାବିଦଙ୍କ ନଗରୀରେ ସମାଧିସ୍ଥ ହେଲେ। ତାଙ୍କର ମାତା ଥିଲା ଆମୋନିଆ ନାରୀ ନାମା। ତାଙ୍କ ପୁତ୍ର ଆବିଜାମ ତାଙ୍କ ସ୍ଥାନରେ ରାଜତ୍ୱ ଶାସନର ଦାୟିତ୍ୱ ଗ୍ରହଣ କଲେ। ଅଧ୍ୟାୟ 15। ରାଜା ଆବିଜାମ। ନେବାତଙ୍କ ପୁତ୍ର ଜେରୋବାମଙ୍କ ରାଜତ୍ୱର 18 ବର୍ଷରେ ଆବିଜାମ ଯୁଦାରେ ରାଜ୍ୟ ଶାସନ ଆରମ୍ଭ କଲେ। 3 ବର୍ଷ ଧରି ସେ ଜେରୁସାଲେମରେ ରାଜୁତି କଲେ। ତାଙ୍କର ମାତା ଥିଲା ଆବିଶାଲୋମର କନ୍ୟା ମାଖା। ତାଙ୍କ ପୂର୍ବରୁ ତାଙ୍କ ପିତା ଯେଉଁ ପାପାଚରଣ କରିଥିଲେ, ସେପରି ପାପ କାର୍ଯ୍ୟରେ ସେ ମଧ୍ୟ ଲିପ୍ତ ହେଲା। ପ୍ରଭୁ ତାଙ୍କ ଈଶ୍ୱରଙ୍କ ସନ୍ନିଧାନରେ ନିଜ ପିତା ଦାବିଦଙ୍କ ଭଳି ତାଙ୍କର ହୃଦୟ ସମ୍ପୂର୍ଣ୍ଣ ବିଶ୍ୱସ୍ତତା ପାଳନ କଲା ନାହିଁ। ତଥାପି ଦାବିଦଙ୍କ ସକାଶେ ତାଙ୍କ ପରେ ତାଙ୍କର ପୁତ୍ରକୁ ଉତ୍ଥାପିତ କରାଇ ଜେରୁସାଲେମରେ ଏକ ପ୍ରଦୀପ ସେ ପ୍ରଜ୍ୱଳିତ କଲେ ଓ ଜେରୁସାଲେମକୁ ଦୃଢ଼ୀଭୂତ କଲେ। କାରଣ ହିତୀୟ ଉରିୟାର କାର୍ଯ୍ୟ ବ୍ୟତୀତ ପ୍ରଭୁଙ୍କ ଦ୍ୱାରା ଆଦିଷ୍ଟ ଅନ୍ୟ କୌଣସି କାର୍ଯ୍ୟରୁ ଦାବିଦ ବିମୁଖ ନ ହୋଇ ପ୍ରଭୁଙ୍କ ଦୃଷ୍ଟିରେ ଯାହା ନ୍ୟାଯ୍ୟ, ତାହା ଆଜୀବନ ସାଧନ କରିଥିଲେ। ଆବିଜାମ ଓ ଜେରୋବାମ ଉଭୟଙ୍କ ମଧ୍ୟରେ ଆଜୀବନ ସଂଗ୍ରାମ ହୋଇଥିଲା। ଆବିଜାମଙ୍କ ଦ୍ୱାରା ସମ୍ପାଦିତ ଅନ୍ୟ ସମସ୍ତ କାର୍ଯ୍ୟକଳାପ ଯୁଦାର ରାଜାମାନଙ୍କ ଇତିବୃତ୍ତ ପୁସ୍ତକରେ କ'ଣ ଲିପିବଦ୍ଧ ନୁହେଁ? ଆବିଜାମ ଓ ଜେରୋବାମ ଉଭୟଙ୍କ ମଧ୍ୟରେ ଯୁଦ୍ଧ ସଂଗ୍ରାମ ହୋଇଥିଲା। ଆବିଜାମ ନିଜ ପିତୃପୁରୁଷମାନଙ୍କ ସହ ମହାନିଦ୍ରାରେ ଶୟନ କଲେ ଓ ଦାବିଦଙ୍କ ନଗରୀରେ ସମାଧିସ୍ଥ ହେଲେ। ତାଙ୍କର ପୁତ୍ର ଆସା ତାଙ୍କ ସ୍ଥାନରେ ରାଜ୍ୟ ଶାସନର ଦାୟିତ୍ୱ ଗ୍ରହଣ କଲେ। ରାଜା ଆସା। ଇସ୍ରାଏଲର ରାଜା ଜେରୋବାମଙ୍କ ରାଜତ୍ୱର ବିଂଶ ବର୍ଷରେ ଆସା ଯୁଦା ଦେଶର ଶାସନ ଦାୟିତ୍ୱ ଗ୍ରହଣ କଲେ। ସେ ଜେରୁସାଲେମରେ 41 ବର୍ଷ ବ୍ୟାପୀ ରାଜୁତି କଲେ। ତାଙ୍କର ମାତା ଥିଲା ଆବିଶଲୋମଙ୍କ କନ୍ୟା ମାଖା। ପ୍ରଭୁଙ୍କ ଦୃଷ୍ଟିରେ ଯାହା ନ୍ୟାଯ୍ୟ, ନିଜ ପିତା ଦାବିଦଙ୍କ ଭଳି ଆସା ତାହା ସାଧନ କଲେ। ଯେଉଁମାନେ ପୁରୁଷ ବେଶ୍ୟାବୃତ୍ତିରେ ଲିପ୍ତ ହୋଇଥିଲେ, ସେ ସେମାନଙ୍କୁ ଦେଶରୁ ବହିଷ୍କାର କଲେ ଓ ନିଜ ପିତୃପୁରୁଷମାନଙ୍କ ଦ୍ୱାରା ନିର୍ମିତ ପିତୁଳା ସମୂହ ସେ ନିଶ୍ଚିହ୍ନ କରିଦେଲେ। ନିଜ ମାତାମହୀ ଆଶେରା ପ୍ରତି ଏକ ଜଘନ୍ୟ ପ୍ରତିମା ନିର୍ମାଣ କରିଥିବା ଯୋଗୁଁ ସେ ତାଙ୍କୁ ରାଜମାତା ପଦବୀରୁ ବଞ୍ଚିତ କଲେ। ଆସା ସେହି ପ୍ରତିମାକୁ ଉଚ୍ଛିନ୍ନ କରି କିଦ୍ରୋନ ଜଳସ୍ରୋତ ସମୀପରେ ତାହାକୁ ଦଗ୍ଧ କଲେ। କିନ୍ତୁ ସେ ଉଚ୍ଚ ପୂଜାସ୍ଥଳୀ ସମୂହକୁ ବିଧ୍ୱସ୍ତ କଲେ ନାହିଁ। ତଥାପି ଆସାଙ୍କ ଜୀବନ ସାରା ତାଙ୍କର ହୃଦୟ ପ୍ରଭୁଙ୍କ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱସ୍ତ ହୋଇ ରହିଲା। ତାଙ୍କର ତଥା ତାଙ୍କ ପିତାଙ୍କ ଦ୍ୱାରା ଉତ୍ସର୍ଗିତ ରୌପ୍ୟ ତଥା ସୁବର୍ଣ୍ଣ ପାତ୍ର ସମୂହ ସେ ପ୍ରଭୁଙ୍କ ଆଳୟରେ ସମର୍ପଣ କଲେ। ଆସା ଓ ଇସ୍ରାଏଲର ରାଜା ବାଶାଙ୍କ ମଧ୍ୟରେ ସେମାନଙ୍କ ଜୀବନ ତମାମ ଯୁଦ୍ଧ ହୋଇଥିଲା। ନିଜର ପ୍ରଜାମଣ୍ଡଳୀ ଯୁଦାର ରାଜା ଆସାଙ୍କ ସହ କୌଣସି ସମ୍ପର୍କ ନ ରଖିବା ପାଇଁ ଇସ୍ରାଏଲର ରାଜା ବାଶା ଯୁଦା ବିରୁଦ୍ଧରେ ରାମା ନଗରୀକୁ ଦୃଢ଼ୀଭୂତ କଲେ। ଦେବାଳୟ ତଥା ରାଜପ୍ରାସାଦ ମଧ୍ୟରେ ଅବସ୍ଥିତ ଭଣ୍ଡାର ସମୂହରେ ସଞ୍ଚିତ ହୋଇ ରହିଥିବା ଅବଶିଷ୍ଟ ସମସ୍ତ ରୌପ୍ୟ ତଥା ସୁବର୍ଣ୍ଣ ନେଇ ଆସା ସେ ସମସ୍ତକୁ ନିଜ ପରିଚାରକମାନଙ୍କ ହସ୍ତରେ ସମର୍ପଣ କଲେ ଏବଂ ଦାମାସ୍କସ୍ ବାସିନ୍ଦା ହେସିୟନର ପୌତ୍ର ତଥା ତାବ୍ରିମୋନର ପୁତ୍ର ଓ ସିରିଆର ରାଜା ବେନ୍ ହଦାଦଙ୍କ ପାଖକୁ ସେମାନଙ୍କୁ ପଠାଇ କହିଲେ, ମୋର ପିତା ଓ ତୁମ ପିତାଙ୍କ ମଧ୍ୟରେ ପୂର୍ବରୁ ଯେଉଁ ସନ୍ଧି ସ୍ଥାପିତ ହୋଇଥିଲା, ତଦନୁରୂପେ ତୁମ ଓ ମୋ ମଧ୍ୟରେ ଏକ ସନ୍ଧି ସ୍ଥାପନ କରିବା। ତୁମ ପାଇଁ ଏକ ଉପହାର ସ୍ୱରୂପ ମୁଁ ଏହି ରୌପ୍ୟ ତଥା ସ୍ୱର୍ଣ୍ଣ ତୁମ ପାଖକୁ ପଠାଉଛି। ଇସ୍ରାଏଲର ରାଜା ବାଶା ଯେପରି ମୋର ରାଜ୍ୟକୁ ପ୍ରସ୍ଥାନ କରନ୍ତି, ସେଥିପାଇଁ ତାଙ୍କ ସହ ସ୍ଥାପିତ ସନ୍ଧି ବିଚ୍ଛେଦ କର। ତହୁଁ ରାଜା ଆସାଙ୍କ ଆବେଦନକୁ ଗ୍ରହଣ କରି ବେନ୍ ହଦାଦ ନିଜ ସେନାପତିମାନଙ୍କୁ ଇସ୍ରାଏଲୀୟ ନଗରୀଙ୍କ ବିରୁଦ୍ଧରେ ପଠାଇଦେଲେ। ସେମାନେ ନାପ୍ଥାଲି ପ୍ରଦେଶ ସମେତ ଇୟନ, ଦାନ, ଆବେଲ ବେଥମାଖା ଓ କିନ୍ନେରସ୍ଥ ନଗରୀ ସମୂହ କରାୟତ୍ତ କଲେ। ବାଶା ଏହି ବୃତ୍ତାନ୍ତ ଅବଗତ ହୋଇ ରାମା ନଗରୀର ନିର୍ମାଣ ସ୍ଥଗିତ କଲେ ଏବଂ ତିର୍ସାରେ ଅବସ୍ଥାନ କଲେ। ସେ ସମୟରେ ରାଜା ଆସା ଏକ ଉଦ୍ଘୋଷଣା ଜ୍ଞାପନ କରି ଯୁଦାବାସୀମାନଙ୍କୁ ଏକତ୍ରିତ କଲେ। କେହି ଅବ୍ୟାହତି ପାଇଲେ ନାହିଁ। ରାମାର ନିର୍ମାଣ ପାଇଁ ବାଶା ସଂଗ୍ରହ କରିଥିବା ପଥର ତଥା କାଠ ସେମାନେ ନେଇଗଲେ ଓ ରାଜା ଆସା ସେସବୁ ବ୍ୟବହାର କରି ବେଞ୍ଜାମିନସ୍ଥିତ ଗେବା ଓ ମିସ୍ପା ନଗରୀ ନିର୍ମାଣ କଲେ। ଆସାଙ୍କ ଦ୍ୱାରା ସମ୍ପାଦିତ ଅନ୍ୟ ସମସ୍ତ କାର୍ଯ୍ୟକଳାପ, ତାଙ୍କର ଶକ୍ତି, ତାଙ୍କ ଦ୍ୱାରା ନିର୍ମିତ ନଗରୀମାନଙ୍କର ବିବରଣୀ ପ୍ରଭୃତି ସମସ୍ତ ବିଷୟ ଯୁଦା ରାଜାମାନଙ୍କ ଇତିବୃତ୍ତି ପୁସ୍ତକରେ କ'ଣ ଲିପିବଦ୍ଧ ନୁହେଁ? ବାର୍ଦ୍ଧକ୍ୟାବସ୍ଥାରେ ତାଙ୍କର ପାଦ ଦୁଇଟି ରୋଗ ପ୍ରପୀଡ଼ିତ ହେଲା। ଆସା ନିଜ ପିତୃପୁରୁଷମାନଙ୍କ ସହ ମହାନିଦ୍ରାରେ ଶୟନ କଲେ ଓ ନିଜ ପିତା ଦାବିଦଙ୍କ ନଗରୀରେ ସମାଧିସ୍ଥ ହେଲେ। ତତ୍ପରେ ତାଙ୍କର ପୁତ୍ର ଜେହୋଶାଫାତ ତାଙ୍କ ସ୍ଥାନରେ ରାଜ୍ୟ ଶାସନର ଦାୟିତ୍ୱ ଗ୍ରହଣ କଲେ। ଇସ୍ରାଏଲୀୟ ରାଜାଗଣ। ରାଜା ନାଦାବ। ଯୁଦାର ରାଜା ଆସାଙ୍କ ରାଜତ୍ୱ ଦ୍ୱିତୀୟ ବର୍ଷରେ ଜେରୋବାମଙ୍କ ପୁତ୍ର ନାଦାବ ଇସ୍ରାଏଲର ଶାସନ ଭାର ଗ୍ରହଣ କଲେ। ସେ 2 ବର୍ଷ ଧରି ରାଜୁତି କଲେ। ଇସ୍ରାଏଲକୁ ପଥଭ୍ରଷ୍ଟ କରାଇ ପାପ କରିବାକୁ ଅବସର ଦେଇଥିବା ନିଜ ପିତାଙ୍କ ପାପ ମାର୍ଗରେ ବିଚରଣ କରି ପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ତାହା ସେ ସାଧନ କଲେ। ଇଷାକାର ଗୋଷ୍ଠୀଜ ଆହିଯାର ପୁତ୍ର ବାଶା ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଗୁପ୍ତାଲୋଚନା କଲେ। ନାଦାବ ଓ ସମଗ୍ର ଇସ୍ରାଏଲ ଫିଲିସ୍ତୀୟମାନଙ୍କ ଅଧୀନସ୍ଥ ଗିବେଥୋନ ନଗରୀକୁ ଆକ୍ରମଣ କରିଥିବା ସମୟରେ ବାଶା ନାଦାବକୁ ସଂହାର କଲେ। ଏହିପରି ଯୁଦାର ରାଜା ଆସାଙ୍କ ରାଜତ୍ୱର ତୃତୀୟ ବର୍ଷରେ ବାଶା ନାଦାବକୁ ବଧ କରି ତାଙ୍କ ପରିବର୍ତ୍ତେ ରାଜୁତି କରିବାକୁ ଆରମ୍ଭ କଲେ। ରାଜ୍ୟ ଶାସନର ପ୍ରାରମ୍ଭରେ ସେ ଯିରୋବିୟାମଙ୍କ ସମୁଦାୟ ବଂଶଧରମାନଙ୍କୁ ନିଧନ କଲେ। ପ୍ରଭୁ ଦାସ ତଥା ଶିଲୋନୀୟ ଆହିଯା ମାଧ୍ୟମରେ କଥିତ ପ୍ରଭୁ ବଚନ ଅନୁଯାୟୀ ସମସ୍ତଙ୍କୁ ସେ ସଂହାର କଲେ। ନିଶ୍ୱାସ ଗ୍ରହଣକାରୀ କେହି ହେଲେ ଅବଶିଷ୍ଟ ରହିଲେ ନାହିଁ। ସ୍ୱୟଂ ଯିରୋବିୟାମ ସାଧନ କରିଥିବା ଏବଂ ଇସ୍ରାଏଲକୁ ସମ୍ପାଦନ କରିବା ପାଇଁ ସୁଯୋଗ ଦେଇଥିବା ପାପ ପ୍ରଭୁ ଇସ୍ରାଏଲର ଈଶ୍ୱରଙ୍କ କ୍ରୋଧାଗ୍ନି ପ୍ରଜ୍ୱଳିତ କରିଥିବା ହେତୁ ଏହା ସଂଘଟିତ ହୋଇଥିଲା। ଆସା ଓ ଇସ୍ରାଏଲର ରାଜା ବାଶାଙ୍କ ମଧ୍ୟରେ ସେମାନଙ୍କ ଜୀବନ ସାରା ଯୁଦ୍ଧ ହୋଇଥିଲା। ରାଜା ବାଶା। ଯୁଦାର ରାଜା ଆସାଙ୍କ ରାଜତ୍ୱର ତୃତୀୟ ବର୍ଷରେ ଆହିଯାର ପୁତ୍ର ବାଶା ରାଜ୍ୟ ଶାସନ ଆରମ୍ଭ କଲେ। ଇସ୍ରାଏଲର ରାଜା ରୂପେ ସେ ତିର୍ସାରେ 24 ବର୍ଷ ଧରି ରାଜୁତି କଲେ। ପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ତାହା ସେ ମଧ୍ୟ ସାଧନ କଲେ ଓ ଯିରୋବିୟାମଙ୍କ ମାର୍ଗାବଳୀ ତଥା ଇସ୍ରାଏଲକୁ ବିଭ୍ରାନ୍ତ କରି ପତିତ କରାଇଥିବା ତାଙ୍କର ପାପଜନିତ ପଥ ସେ ଅନୁସରଣ କଲେ। ଅଧ୍ୟାୟ 16। ହାନାନୀର ପୁତ୍ର ଯେହୂଙ୍କ ଜରିଆରେ ପ୍ରଭୁ ବଚନ ବାଶାଙ୍କ ବିରୁଦ୍ଧରେ ଏହିପରି କଥିତ ହେଲା, ମୁଁ ତୁମକୁ ଧୂଳିରୁ ଉଠାଇ ମୋର ସ୍ୱଜନ ଇସ୍ରାଏଲର ଜଣେ ନେତା ରୂପେ ନିଯୁକ୍ତି ପ୍ରଦାନ କଲି। କିନ୍ତୁ ତୁମେ ଯିରୋବିୟାମଙ୍କ ମାର୍ଗ ଅବଲମ୍ବନ କରି ଓ ମୋର ସ୍ୱଜନ ଇସ୍ରାଏଲକୁ ପାପ କରିବାକୁ ସୁଯୋଗ ଦେଇ ମୋତେ କୁପିତ କରିଅଛ। ସୁତରାଂ ବାଶା ଓ ତାଙ୍କର ବଂଶକୁ ମୁଁ ସମୂଳେ ବିନାଶ କରିବି। ମୁଁ ପୁଣି ତୁମ ଗୃହକୁ ନେବାତର ପୁତ୍ର ଯିରୋବିୟାମର ଭବନ ସଦୃଶ ପରିଣତ କରିବି। ବାଶାର ବଂଶରୁ ଯିଏ ନଗରୀରେ ମୃତ୍ୟୁବରଣ କରିବ, ତାକୁ ଶ୍ୱାନମାନେ ଭକ୍ଷଣ କରିବେ ଏବଂ ଯିଏ ଖୋଲା ସ୍ଥାନରେ ମୃତ୍ୟୁମୁଖରେ ପତିତ ହେବ, ତାକୁ ଆକାଶର ପକ୍ଷୀମାନେ ଆହାର କରିବେ। ବାଶାଙ୍କ ଦ୍ୱାରା ସମ୍ପାଦିତ ଅନ୍ୟ ସମସ୍ତ କାର୍ଯ୍ୟକଳାପ ଓ ତାଙ୍କର ଶକ୍ତି ସମ୍ପର୍କୀୟ ବିବରଣୀ ଇସ୍ରାଏଲୀୟ ରାଜାମାନଙ୍କ ଇତିବୃତ୍ତ ପୁସ୍ତକରେ କ'ଣ ଲିପିବଦ୍ଧ ନୁହେଁ? ବାଶା ନିଜ ପିତୃପୁରୁଷମାନଙ୍କ ସହ ମହାନିଦ୍ରାରେ ଶୟନ କଲେ ଏବଂ ତିର୍ସାରେ ସମାଧିସ୍ଥ ହେଲେ। ତାଙ୍କର ପୁତ୍ର ଏଲାହ ତାଙ୍କ ପରିବର୍ତ୍ତେ ରାଜ୍ୟ ଶାସନର ଦାୟିତ୍ୱ ଗ୍ରହଣ କଲେ। ଅଧିକନ୍ତୁ ପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ତାହା ସାଧନ କରି ନିଜ ହସ୍ତକୃତ କାର୍ଯ୍ୟାବଳୀ ଦ୍ୱାରା ପ୍ରଭୁଙ୍କୁ କ୍ରୋଧାନ୍ୱିତ କରିଥିବା ବାଶା ଓ ତାଙ୍କର ଗୃହ ଯେ ଯିରୋବିୟାମଙ୍କ ଗୃହ ସଦୃଶ ହୋଇଥିବା ଓ ସେ ଯେ ତାହାଙ୍କୁ ବିନାଶ କରିଥିବା ହେତୁ ହାନାନୀର ପୁତ୍ର ପ୍ରବକ୍ତା ଯେହୂଙ୍କ ମାଧ୍ୟମରେ ବାଶାଙ୍କ ବିରୁଦ୍ଧରେ ପ୍ରଭୁ ବଚନ କଥିତ ହୋଇଥିଲା। ରାଜା ଏଲାହ। ଯୁଦାର ରାଜା ଆସାଙ୍କ ରାଜତ୍ୱର 26ତମ ବର୍ଷରେ ବାଶାଙ୍କ ପୁତ୍ର ଏଲାହ ତିର୍ସାରେ ରାଜ୍ୟ ଶାସନ ଆରମ୍ଭ କଲେ ଓ ସେ 2 ବର୍ଷ ଧରି ରାଜୁତି କଲେ। କିନ୍ତୁ ତାଙ୍କର ଅଶ୍ୱାରୋହୀ ସେନା ବିଭାଗର ଅର୍ଦ୍ଧାଂଶର ସେନାପତି ଓ ତାଙ୍କର ପରିଚାରକ ସିମ୍ରି ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କଲେ। ଏକଦା ଏଲାହ ତିର୍ସା ନଗରୀର ଦେବାନ ଆର୍ସାର ଘରେ ପାନୋତ୍ତମ ଅବସ୍ଥାରେ ଥିଲେ। ସିମ୍ରି ଗୃହରେ ପ୍ରବେଶ କରି ତାଙ୍କୁ ବଧ କଲେ ଓ ଯୁଦାର ରାଜା ଆସାଙ୍କ ରାଜତ୍ୱର 27ତମ ବର୍ଷରେ ଏଲାହଙ୍କ ପରିବର୍ତ୍ତେ ରାଜ୍ୟ ଶାସନ ଆରମ୍ଭ କଲେ। ସିଂହାସନାରୂଢ଼ ହୋଇ ରାଜ୍ୟ ଶାସନର ପ୍ରାରମ୍ଭରେ ସେ ବାଶାଙ୍କ ସମସ୍ତ ବଂଶଧରମାନଙ୍କୁ ନିଧନ କଲେ। ବାଶାଙ୍କ ଆତ୍ମୀୟ କିମ୍ବା ବନ୍ଧୁବାନ୍ଧବ ପୁରୁଷ ବ୍ୟକ୍ତି ମଧ୍ୟରୁ ଜଣେ ସୁଦ୍ଧା ଅବଶିଷ୍ଟ ହୋଇ ରହିଲା ନାହିଁ।
ପ୍ରବକ୍ତା ଯେହୂଙ୍କ ଦ୍ୱାରା ବାଶାଙ୍କ ବିରୁଦ୍ଧରେ କଥିତ ପ୍ରଭୁ ବଚନ ମୁତାବକ ତାଙ୍କର ସମସ୍ତ ବଂଶକୁ ସିମ୍ରି ବିନାଶ କଲେ। ପିତୁଳା ଉପାସନା ମାଧ୍ୟମରେ ପାପ କରି ଓ ଇସ୍ରାଏଲୀୟ ଜନତାକୁ ପାପ କରାଇ ବାଶା ଓ ତାଙ୍କର ପୁତ୍ର ଏଲାହ ପ୍ରଭୁ ଇସ୍ରାଏଲର ଈଶ୍ୱରଙ୍କୁ କୁପିତ କରାଇଥିବା ଯୋଗୁଁ ଏହା ସାଧିତ ହୋଇଥିଲା। ଏଲାହଙ୍କ ସମ୍ବନ୍ଧୀୟ ଅନ୍ୟ ସମସ୍ତ ବିବରଣୀ ଓ ତାଙ୍କ ଦ୍ୱାରା ସମ୍ପାଦିତ କାର୍ଯ୍ୟାବଳୀ ଇସ୍ରାଏଲୀୟ ରାଜାମାନଙ୍କର ଇତିବୃତ୍ତ ପୁସ୍ତକରେ କ'ଣ ଲିପିବଦ୍ଧ ନୁହେଁ? ରାଜା ସିମ୍ରି। ଯୁଦାର ରାଜା ଆସାଙ୍କ ରାଜତ୍ୱରେ 27ତମ ବର୍ଷରେ ସିମ୍ରି ତିର୍ସାରେ ରାଜଶାସନ ଆରମ୍ଭ କରି 7 ଦିନ ଧରି ରାଜୁତି କଲେ। ସେ ସମୟରେ ଇସ୍ରାଏଲ ସେନାବାହିନୀ ଫିଲିସ୍ତୀୟ ନଗରୀ ଗିବେଥୋନ ବିରୁଦ୍ଧରେ ଛାଉଣି ପକାଇଥିଲେ। ଛାଉଣି ମଧ୍ୟବର୍ତ୍ତୀ ସୈନ୍ୟଦଳ ଜାଣିବାକୁ ପାଇଲେ ଯେ ରାଜାଙ୍କ ବିରୁଦ୍ଧରେ ସିମ୍ରି ଷଡ଼ଯନ୍ତ୍ର କରି ତାଙ୍କୁ ବଧ କରିଛନ୍ତି। ଇସ୍ରାଏଲ ଜନତା ସେହି ଦିନ ସେଠାରେ ସେନାପତି ଅମ୍ରିଙ୍କୁ ରାଜା ରୂପେ ନିଯୁକ୍ତି ପ୍ରଦାନ କଲେ। ଏହାପରେ ଅମ୍ରି ଓ ସମସ୍ତ ଇସ୍ରାଏଲ ଗିବେଥୋନରୁ ପ୍ରସ୍ଥାନ କରି ତିର୍ସା ନଗରୀ ଅବରୋଧ କଲେ। ନଗରୀଟି ଅଧିକୃତ କରାଯାଇଥିବା ଦେଖି ସିମ୍ରି ରାଜପ୍ରାସାଦ ମଧ୍ୟବର୍ତ୍ତୀ ଦୁର୍ଗ ମଧ୍ୟରେ ପ୍ରବେଶ କଲେ ଓ ସେଥିରେ ଅଗ୍ନି ସଂଯୋଗ କରି ତାର ଅଗ୍ନିଶିଖା ମଧ୍ୟରେ ଆତ୍ମହତ୍ୟା କଲେ। ଯିରୋବାମଙ୍କ ଭଳି ପାପ କରିଥିବା ଓ ଇସ୍ରାଏଲକୁ ପାପ ପଥରେ ଠେଲି ଦେଇ ପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା ସାଧନ କରିଥିବା ଯୋଗୁଁ ତାଙ୍କ ପ୍ରତି ଏହା ଘଟିଲା। ସିମ୍ରିଙ୍କ ଦ୍ୱାରା ସମ୍ପାଦିତ ଅନ୍ୟ ସମସ୍ତ କାର୍ଯ୍ୟକଳାପ ଓ ତାଙ୍କ ଦ୍ୱାରା ସଂରଚିତ ଷଡ଼ଯନ୍ତ୍ରର ଏକ ବିବରଣୀ ଇସ୍ରାଏଲୀୟ ରାଜାମାନଙ୍କ ଇତିବୃତ୍ତ ପୁସ୍ତକରେ କ'ଣ ଲିପିବଦ୍ଧ ନୁହେଁ? ରାଜା ଓମ୍ରି। ସେ ସମୟରେ ଇସ୍ରାଏଲୀୟ ଜନତା ଦୁଇଟି ଦଳରେ ବିଭକ୍ତ ହେଲେ। ଗିନାଥର ପୁତ୍ର ତିବ୍ନୀକୁ ରାଜା ରୂପେ ନିୟୋଜିତ କରିବା ଉଦ୍ଦେଶ୍ୟରେ ଏକ ବିଭାଗ ତାର ଓ ଅନ୍ୟ ବିଭାଗ ଅମ୍ରିଙ୍କର ଅନୁସରଣ କଲେ। କିନ୍ତୁ ଅମ୍ରିଙ୍କ ଅନୁଗାମୀମାନେ ଗିନାଥର ପୁତ୍ର ତିବ୍ନୀର ଅନୁଗାମୀମାନଙ୍କୁ ପରାଜିତ କଲେ। ଫଳରେ ତିବ୍ନୀ ମୃତ୍ୟୁମୁଖରେ ପତିତ ହେଲା ଓ ଅମ୍ରି ରାଜା ହେଲେ। ଯୁଦାର ରାଜା ଆସାଙ୍କ ରାଜତ୍ୱର 31 ବର୍ଷରେ ଅମ୍ରି ଇସ୍ରାଏଲ ଉପରେ ରାଜୁତି କରିବାକୁ ଆରମ୍ଭ କଲେ ଏବଂ ସେ 12 ବର୍ଷ ବ୍ୟାପୀ ରାଜତ୍ୱ କଲେ। 6 ବର୍ଷ ଧରି ସେ ତିର୍ସାରେ ରାଜୁତି କଲେ। 2 ତାଲେନ୍ତ ରୌପ୍ୟ ବିନିମୟରେ ଜେମେସ୍ରଙ୍କ ହସ୍ତରୁ ସେ ସାମାରିଆ ପାହାଡ଼ କ୍ରୟ କଲେ। ତାହାର ଚତୁଃପାର୍ଶ୍ୱରେ ଦୁର୍ଗ ପ୍ରସ୍ତୁତି କରି ସେ ନଗରୀଟି ନିର୍ମାଣ କଲେ। ତାଙ୍କ ଦ୍ୱାରା ନିର୍ମିତ ଏହି ନଗରୀକୁ ପାହାଡ଼ର ସ୍ୱତ୍ୱାଧିକାରୀ ଶେମେରଙ୍କ ନାମାନୁସାରେ ସେ ସାମାରିଆ ନାମରେ ନାମିତ ହେଲେ। ତାଙ୍କ ଦୃଷ୍ଟିରେ ଯାହା ମନ୍ଦ, ଅମ୍ରି ତାହା ସାଧନ କଲେ। ତାଙ୍କର ପୂର୍ବବର୍ତ୍ତୀ ଲୋକମାନଙ୍କ ଅପେକ୍ଷା ସେ ଅଧିକ ଦୁଷ୍କର୍ମ କଲେ। ନେବାତର ପୁତ୍ର ଯିରୋବାମଙ୍କ ମାର୍ଗ ସକଳ ସେ ଅନୁସରଣ କଲେ ଓ ପିତୁଳା ଉପାସନା ମାଧ୍ୟମରେ ଇସ୍ରାଏଲୀୟ ଜନତାକୁ ପାପ କରାଇ ପ୍ରଭୁ ଇସ୍ରାଏଲର ଈଶ୍ୱରଙ୍କୁ କୁପିତ କରାଇଲେ। ଅମ୍ରିଙ୍କ ଦ୍ୱାରା ସମ୍ପାଦିତ ଅନ୍ୟ ସମସ୍ତ କାର୍ଯ୍ୟକଳାପ ଓ ତାଙ୍କର ଶକ୍ତିର ଏକ ବିବରଣୀ ଇସ୍ରାଏଲୀୟ ରାଜାମାନଙ୍କ ଇତିବୃତ୍ତି ପୁସ୍ତକରେ କ'ଣ ଲିପିବଦ୍ଧ ନୁହେଁ? ଅମ୍ରି ନିଜ ପିତୃପୁରୁଷଙ୍କ ସହ ମହାନିଦ୍ରାରେ ଶୟନ କଲେ ଏବଂ ସାମାରିଆରେ ସମାଧିସ୍ଥ ହେଲେ। ତତ୍ପରେ ତାଙ୍କର ପୁତ୍ର ଆହାବ ତାଙ୍କ ସ୍ଥାନରେ ରାଜ୍ୟ ଶାସନର ଦାୟିତ୍ୱ ଗ୍ରହଣ କଲେ। ରାଜା ଆହାବ। ଯୁଦାର ରାଜା ଆସାଙ୍କ ରାଜତ୍ୱର ଅଷ୍ଟତୃତୀୟାଂଶ ବର୍ଷରେ ଅମ୍ରିଙ୍କ ପୁତ୍ର ଆହାବ ଇସ୍ରାଏଲ ଉପରେ ରାଜ୍ୟ ଶାସନ ଆରମ୍ଭ କଲେ ଓ ଅମ୍ରିଙ୍କ ପୁତ୍ର ଆହାବ ସାମାରିଆରେ 22 ବର୍ଷ ବ୍ୟାପୀ ରାଜୁତି କଲେ। ଅମ୍ରିଙ୍କ ପୁତ୍ର ଆହାବ ନିଜର ପୂର୍ବବର୍ତ୍ତୀ ସମସ୍ତ ବ୍ୟକ୍ତିମାନଙ୍କ ଅପେକ୍ଷା ଅଧିକ ମନ୍ଦ କାର୍ଯ୍ୟ ପ୍ରଭୁଙ୍କ ସନ୍ନିଧାନରେ ସାଧନ କଲେ। ନେବାତର ପୁତ୍ର ଜେରୋବାମଙ୍କ ପାପ ମାର୍ଗାବଳୀର ଅନୁସରଣ କରିବା ଯେ ତାଙ୍କ ପ୍ରତି ଏକ ଅସାର ବିଷୟ ଥିଲା, ଏହା ମନେକରି ସେ ସୀଦୋନୀୟମାନଙ୍କ ରାଜା ଏତ୍ବାଲର କନ୍ୟା ଜେସେବେଲକୁ ବିବାହ କଲେ ଓ ବାଲ ଦେବଙ୍କର ସେବା ତଥା ଉପାସନାରେ ଲିପ୍ତ ହେଲେ। ବାଲ ଉଦ୍ଦେଶ୍ୟରେ ସେ ସାମାରିଆରେ ଗୋଟିଏ ମନ୍ଦିର ନିର୍ମାଣ କଲେ ଓ ତନ୍ମଧ୍ୟରେ ବାଲ ଉଦ୍ଦେଶ୍ୟରେ ଏକ ଯାଗପୀଠ ସ୍ଥାପନ କଲେ। ସେ ମଧ୍ୟ ଗୋଟିଏ ଆଶେରା ସ୍ତମ୍ଭ ପ୍ରତିଷ୍ଠା କଲେ। ନିଜର ପୂର୍ବବର୍ତ୍ତୀ ଇସ୍ରାଏଲର ସମସ୍ତ ରାଜାମାନଙ୍କ ଅପେକ୍ଷା ଆହାବ ପ୍ରଭୁ ଇସ୍ରାଏଲର ଈଶ୍ୱରଙ୍କୁ ଅଧିକ କୁପିତ କରାଇଲେ। ସେହି ଦିନମାନଙ୍କରେ ବେଥେଲବାସୀ ହିଏଲ ଜେରିଖୋ ନଗରୀକୁ ପୁନର୍ନିର୍ମାଣ କଲା। ନୂନଙ୍କ ପୁତ୍ର ଯଶୁଆଙ୍କ ଦ୍ୱାରା କଥିତ ପ୍ରଭୁ ବଚନ ଅନୁଯାୟୀ ଆହାବ ଯେବେ ନଗରୀର ଭିତ୍ତିମୂଳ ସ୍ଥାପନ କଲେ, ତେବେ ସେ ନିଜର ପ୍ରଥମ ଜାତ ପୁତ୍ର ଆବିରାମ ଏବଂ ତାହାର ଦ୍ୱାର ନିର୍ମାଣ କରିବା ବେଳେ ନିଜର କନିଷ୍ଠ ପୁତ୍ର ସେଗୁବକୁ ହରାଇଲେ।
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା।